ମୋ ଡାକ ଥରେ ଶୁଣ। ଉଠି ଆସ। ଶୂନ୍ୟ ଭରସା ନେଇ, ଶୂନ୍ୟ ଭରସା ନେଇ। ଶୂନ୍ୟ ଭରସା ନେଇ, ଶୂନ୍ୟ ଭରସା ନେଇ। ଡାକୁଛି ଠାକୁର, କେହି ନାହିଁ ମୋର। ଡାକୁଛି ଠାକୁର, କେହି ନାହିଁ ମୋର। ତୁମେ ହିଁ ସାହା ଗୋସାଇଁ, ଶୂନ୍ୟ ଭରସା ନେଇ। କ୍ରୁଶ ପାଶରେ ପାଉଛି କଷଣ, ଉଲଗ୍ନ କରୁଛି ପାପୀ ଦୁଃଶାସନ। କ୍ରୁଶ ପାଶରେ ପାଉଛି କଷଣ, ଉଲଗ୍ନ କରୁଛି ପାପୀ ଦୁଃଶାସନ। ପଞ୍ଚପତି ମୋର ଦେଖନ୍ତି ନୟନ, ପଞ୍ଚପତି ମୋର ଦେଖନ୍ତି ନୟନ, ଲଜ୍ଜାରେ ଶିର ନୁଆଇଁ, ଶୂନ୍ୟ ଭରସା ନେଇ। ଆସ ହେ କେଶବ, କରାଅ ସବ, ସହି ପାରୁନାହିଁ କସର ଏ ଭବ। ଆସ ହେ କେଶବ, କରାଅ ସବ, ସହି
ଦୋଷ। ଆରେ ଦୋଷ, କରିବୁ କି ଲୋକ ହସରେ? ଆରେ ଦୋଷ। ପଞ୍ଚଭଗ୍ୟା ବାର ନାରୀ, ପଞ୍ଚଭଗ୍ୟା ବାର ନାରୀ, ଉଲଗ୍ନ କରିବ ଜାହ୍ନୁରେ ବସାରେ। ଆରେ ଦୋଷ। ଏ ଦୋଷ, ମାନି ଦୁର୍ଯ୍ୟୋଧନ ପଣ ରଖି ଦୋଷ, ଉଲଗ୍ନ କର ମାନିନୀ ଦ୍ରୌପଦୀ এই ପୁରୁଷ ଭାବ, ଆଉ ଆଣି ବସା ମୋର ଜାହ୍ନୁର ଉପରେ। ଉଠ ଦୋଷ, ଆବେ ଓ। ଏ ଦୋଷ, ଏ ମହାମାନି ମାନ ଗୋବିନ୍ଦର ମାନ ରଖ ଦୋଷ, ଏ ମହାମାନି ମାନ ଗୋବିନ୍ଦର ମାନ ରଖ ଦୋଷ। ଏ ଦୋଷ, ଦୋଷ, ଏ ଦୋଷ, ଦୋଷ, ଆରେ ଉଲଗ୍ନ ଦ୍ରୌପଦୀକୁ ଆଣି ବସା ମୋର ଜାହ୍ନୁର ଉପରେ। ଯା ଦୋଷ।
ହେ ଭାଇ, ହେ ଭାଇ, ଆଜି କାହିଁକି ଭାଇ ମୋର ବାହୁ ବଳ ବୀର୍ଯ୍ୟ ସବୁ ନିଷ୍କ୍ରିୟ ହୋଇଯାଉଛି ଭାଇ, ନିଷ୍କ୍ରିୟ ହୋଇଯାଉଛି, ନିଷ୍କ୍ରିୟ।
ଏ ଦୋଷ।
ହେ ଭାଇ।
ଦୋଷ।
ତମେ ଜାଣିଛ ଭାଇ, ଯାଜ୍ଞସେନୀ ଦେହରୁ ବସନ ଓଟାରି ଓଟାରି ବସନରେ ଗୋଟାଏ ପାହାଡ଼ ସୃଷ୍ଟି କରିଛି ଭାଇ, ବସନ ପାହାଡ଼। ଏଇ ଦେଖ ଭାଇ, ବସନ ପାହାଡ଼। କିନ୍ତୁ ଭାଇ, ଯାଜ୍ଞସେନୀ କେବେ ଏ ପର୍ଯ୍ୟନ୍ତ ନୋହିଲା ଉନ୍ମୁକ୍ତ। ଓ ମୋର ଅଦୃଶ୍ୟ ପଥରେ କେ ଜଣେ ଥାଇ କହୁଛି, "ଆଇ ତୁଷାର! ତୁ ଯେତେ ଚେଷ୍ଟା କଲେ ମଧ୍ୟ ଯାଜ୍ଞସେନୀ ଦେହରୁ ବସନଟା କେବେ ହେଲେ ଅଲଗା କରିପାରିବୁ ନାହିଁ ବେ। ଆରେ କେବେ ନାହିଁ। ମୋ ପରା ତୋର ଅଦୃଶ୍ୟରେ ବସନ ଦେଉଛି ଯୋଗାଡ଼ି।
ଦୋଷ।
କିନ୍ତୁ ଏଇ ଭାଇ, ତୋର ଭରେ ରହିଲା ମୋ ପଣ। ଏଇ ଯାଜ୍ଞସେନୀ ଦେହରୁ ବସନଟା ନିଶ୍ଚୟ କରିବି ଅଲଗା ଭାଇ।
ଦୋଷ।
ଏଇ ଭାଇ, ଯାଜ୍ଞସେନୀକୁ କରିବି ଏ କୁରୁ ସଭାରେ ଲଙ୍ଗଳା। ଏଇ ଯାଜ୍ଞ
ତୁମେ କେଉଁଠି ଅଛ ଠାକୁରେ? କେଉଁଠି ଅଛ? କେତେ ତୁମକୁ ଡାକୁଛି ଠାକୁରେ, ମୋ ଡାକ କଣ ତୁମକୁ ଶୁଭୁନି? ତୁମେ କଣ ଦେଖିବାକୁ ଚାହୁଁଛ? ତୁମେ କଣ ଦେଖିବାକୁ ଚାହୁଁଛ ମୋ ହରି ଉଲଗ୍ନ? ଏ କୁରୁସଭା ସ୍ଥଳେ ମତେ ଟିକେ ସହାୟ ହୁଅ ଠାକୁରେ। ଏ କୁରୁସଭା ସ୍ଥଳେ ମତେ ଟିକେ।
ଭବ ଜଳେ ଭାସିଲି ମୁଁ ଭବ ଜଳେ। ଭାସିଲି ମୁଁ ଭବ ଜଳେ, ବୁଡ଼ିଲି ମୁଁ ଚିନ୍ତା ଜଳେ, ଭାସିଲି ମୁଁ ଭବ ଜଳେ। କଷଣ ପାଉଛି ଆଜି, କଷଣ ପାଉଛି ଆଜି ଏହି କୁରୁ ସଭା ସ୍ଥଳେ, କୁରୁ ସଭା ସ୍ଥଳେ ଭାସିଲି ମୁଁ ଭବ ଜଳେ। ପଞ୍ଚପତି ମୋର ଗଲେ, ପଶା ଖେଳେ ହାରିଗଲେ। ପଞ୍ଚପତି ମୋର ଗଲେ, ପଶା ଖେଳେ ହାରିଗଲେ। ଉଲଗ୍ନ ଦେଖନ୍ତି ସର୍ବେ, ଉଲଗ୍ନ ଦେଖନ୍ତି ସର୍ବେ ଏହି କୁରୁ ସଭା ସ୍ଥଳେ, କୁରୁ ସଭା ସ୍ଥଳେ ଭାସିଲି ମୁଁ ଭବ ଜଳେ। ଦୁଃଶାସନ ଆଣିଛି, ଉଲଗ୍ନ ମତେ କରୁଛି। ଦୁଃଶାସନ ଆଣିଛି, ଉଲଗ୍ନ ମତେ କରୁଛି। ଠାକୁରେ। ଆରତକ ହୋଇଥାଏ,
ଦୁଷ, ଆରେ ଉଲଗ୍ନ ଦ୍ରୌପଦୀକୁ ଆଣି ବସାଅ ମୋର ଜହ୍ନର ଉପରେ। ଯାଅ ଦୁଷ, ଉଲଗ୍ନ ଦ୍ରୌପଦୀକୁ ଆଣ ମୋହର ସମ୍ମୁଖେ ଆଉ ବସାଅ ମୋର ଜହ୍ନର ଉପରେ।
ମାନେ ଭାଇ, ଏଇ ଦେଖ ଭାଇ, ଯାଜ୍ଞସେନୀର ଲଙ୍ଗଳା ବସନ। ଭାଇ, ପୁଣି ଗୋଟିଏ ନିର୍ଦ୍ଦେଶ, ଲଙ୍ଗଳା ଯାଜ୍ଞସେନୀକୁ ବସାଇବି ପୁଣି ଜାନୁର ଉପରେ। ଠିକ ଅଛି, ଠିକ ଅଛି ଭାଇ, ଠିକ ଅଛି। ଏଇଟା ଗୋଟିଏ କଥା। ହସ୍।
ଏ ଦୁଷ!
ଭାଇ ଶୁଣନ୍ତୁ, ମାନେ ଯାଜ୍ଞସେନୀର ପାଞ୍ଚଟା ସ୍ୱାମୀ ଉପସ୍ଥିତିରେ ତା ଦେହରୁ ମୁଁ ଶାଢ଼ୀଟାକୁ ଟାଣି ଓଟାରି ଭିଡ଼ି ଭିଡ଼ି ତାକୁ ଲଙ୍ଗଳା ବେଶରେ ଠିଆ କଲି। ଆରେ ଏମାନେ ତ ମୁଖ ଲଜ୍ଜାରେ ଟିକେ ଦେଖନ୍ତୁ, ଆଉ ଏମାନଙ୍କର ତ ଗୋଟେ ମାନ ସମ୍ମାନ ଇଜ୍ଜତ ଅଛି ନା? ଠିକ ଅଛି ଭାଇ।
ଦୁଷ!
ମାନେ କଥା କଣ କି, ଯାଜ୍ଞସେନୀ ଦେହରୁ ବସନଟା ଅଲଗା ହୋଇସାରିବା ପରେ ସେ ଲଜ୍ଜା ନିବାରଣ ପାଇଁ କାହାକୁ ବସନ ମାଗୁଛି ଆଉ କାହାକୁ କୋଉ କୋଣକୁ ଯାଇ ଲଜ୍ଜାରେ ରହୁଛି। ମୁଁ ଦେଖେ ଭାଇ, ଯାଜ୍ଞସେନୀ କେଉଁ କୋଣରେ ଲୁଚିଛି। ଏ ଯାଜ୍ଞସେନୀ, ଏଇ ଏଇ ଏପଟ କୋଣରେ ନାହିଁ, ଆଉ କୁଆ ଗଲା? ଆଉ ଗୋଟେ କୋଣକୁ ଯାଇଛି। ଏଇ ଯାଜ୍ଞ, ଏପଟ କୋଣେ ବି ନାହିଁ ଭାଇ। ଏପଟ କୋଣେ ଦେଖିବ ଆଉ ଗୋଟେ ଆଉ ଖୁସି ଆଉ ଭାଇ। ଏଇ ଯାଜ୍ଞସେନୀ, ଏଇ ଏପଟ କୋଣେ ବି ନାହିଁ, ଆଉ ଗଲା କୁଆଡେ? ଏଇ କୋଣଟାରେ ଲୁଚିଛି, ଏଇଟାଇ ତ ଅଛି।
ଦୁଷ!
ଆଉ ଏଇ ଯାଜ୍ଞସେନୀ, ଆ ଏଇ
ଦୁଷ!
ଭାଇ, আমি ଯାଜ୍ଞସେନୀ ପରିବର୍ତ୍ତେ କିଏ ଏବେ ତୁ? ଆବେ କିଏ ଏବେ?
ମୋ ଶ୍ରୀକୃଷ୍ଣ।
ଆବେ ତୁ ହଉଛୁ ସେଇ କପଟିଆ ଶ୍ରୀକୃଷ୍ଣ। ଆବେ
ଏ ଦୁଷ, ଦୁଷ, ଏ ଦୁଷ, ଆବେ କାହିଁ ସେଇ ଗୌଡ଼ ଶ୍ରୀକୃଷ୍ଣ?
ଏ ଭାଇ, ଭାଇ, ଏଇଠି ଏଇ ଚତୁର୍ଥ କୋଣରେ ଶ୍ରୀକୃଷ୍ଣ କପଟିଆଟା ଠିଆ ହୋଇଛି ଭାଇ।
ଦୁଷ!
ଆବେ
ଆସିଛି ସେଇ ଗୌଡ଼ ଶ୍ରୀକୃଷ୍ଣ। କାହିଁ ସେଇ କପଟି ଗୌଡ଼?
ମୂର୍ଖ।
ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ।
କୃଷ୍ଣ।
ଦୁର୍ଯ୍ୟୋଧନ, ଶ୍ରୀକୃଷ୍ଣ ମୁରାରୀ କେବେ ନୁହେଁ ଅଚେତନ।
ଆଚ୍ଛା।
ସତୀର କ୍ରନ୍ଦନ ପଡ଼ିଛି ତା କର୍ଣ୍ଣ, ଆଉ କପଟ ତ ପଶା ଖେଳ ଦେଖିଛି ନେତ୍ର। ହଁ, କପଟ ତ ପଶା ଖେଳ ଦେଖିଛି ନେତ୍ର।
ଏ ଗୌଡ଼ ଶ୍ରୀକୃଷ୍ଣ।
ଏ ମୂର୍ଖ ଦୁର୍ଯ୍ୟୋଧନ, ରହ କର ନାହିଁ ଗରଜନ, ରହ କର ନାହିଁ ଗରଜନ, ପାପ ଭାର ହେଲା ନିଉଛନ, ରହ କର ନାହିଁ। ରହ କର ନାହିଁ ଗରଜନ, ରହ କର ନାହିଁ ଗରଜନ, ପାପ ଭାର ହେଲା ନିଉଛନ, ରହ କର ନାହିଁ। ଉନ୍ମତ୍ତ ପତଙ୍ଗ ପାରି ପାପେ ମରିବୁ ତୁ ଜଳି ସେତେ କରୁ ନାରୀ ନିର୍ଯାତନା, ରହ କର ନାହିଁ ଗର। ସତୀ ଚକ୍ଷୁ ଅନଳ ଦହିଲା, ତୋର ହସ୍ତିନା ଯେ ପଡ଼ିଗଲା। ସତୀ ଚକ୍ଷୁ ଅନଳ ଦହିଲା, ତୋର ହସ୍ତିନା ଯେ ପଡ଼ିଗଲା। କ୍ଷମା ନ ଦେବ ମୋ ସୁଦର୍ଶନ, ରହ କର ନାହିଁ ଗରଜନ।
କ୍ଷମା କରନ୍ତୁ କେଶବ, କ୍ଷମା କରନ୍ତୁ ସ୍ୱାମୀକୁ ମୋହର। ହଁ, କ୍ଷମା କରନ୍ତୁ ସ୍ୱାମୀକୁ ମୋହର।
ଉଷା, ରାଣୀ ଭାନୁମତୀ, ତମେ ଏ ବେଶରେ?
କେବଳ ତୁମରି ପାଇଁ, କେବଳ ତୁମରି ପାପ ଝଳି ଯାଉଛନ୍ତି ହସ୍ତିନା କଟକ। ହଁ, କେବଳ ତୁମରି ପାଇଁ। ଆଉ ତୁମରି ପାପରେ ଜଳି ଯାଉଛନ୍ତି ହସ୍ତିନା ପ୍ରଜାଗଣ, କେବଳ ତୁମରି ପାଇଁ ସ୍ୱାମୀ, କେବଳ ତୁମରି ପାଇଁ।
ଏ କପଟି ଗୌଡ଼ ଶ୍ରୀକୃଷ୍ଣ, କପଟ ଚକ୍ରାନ୍ତ କରି ତୁ ଉଲଗ୍ନ କରିଛୁ ମୋ ରାଣୀ ଭାନୁମତୀକୁ।
ଏ ମୂର୍ଖ ସୁଦର୍ଶନ, ଦୁର୍ଯ୍ୟୋଧନ,
ମୁଁ ତୋତେ କେବେ ଆଜି ନ କରିବି କ୍ଷମା।
ଏ ମୂର୍ଖ!
ଏ କପଟି ଗୌଡ଼ ଶ୍ରୀକୃଷ୍ଣ।
ଆଜି ମାତ୍ର ସତୀ ଭାନୁମତୀ ଲାଗି ମୁଁ ତତେ କରିଦେଉଛି କ୍ଷମା, କିନ୍ତୁ ଆଗକୁ ଆସୁଛି କାଳଟଙ୍କରଣ। ସେହି 18 ଦିନ ଯୁଦ୍ଧକୁ କର ତୁ ଅପେକ୍ଷା। ହଁ ଦୁର୍ଯ୍ୟୋଧନ, ସେହି 18 ଦିନ ଯୁଦ୍ଧକୁ କର ତୁ ଅପେକ୍ଷା। ଆଉ ସେତେ ଦିନ ପର୍ଯ୍ୟନ୍ତ ଦ୍ରୌପଦୀର କେଶ ରହିବ ଉନ୍ମତ୍ତ। ହଁ, ଦ୍ରୌପଦୀର କେଶ ରହିବ ଉନ୍ମତ୍ତ।
ଏ ଗୌଡ଼! ଆରେ ଦୁଷା, ଅବେ ଯା, ସାମାନ୍ୟ ଗୋଟାଏ ଗୌଡ଼, ସେ ପୁଣି ଆସି ମତେ ଦେଉଛି ଧମକ। ଯା ଦୁଷା, ଧରି ଆଣ ସେଇ ଗୌଡ଼ ଶ୍ରୀକୃଷ୍ଣକୁ ମୋହର ସମ୍ମୁଖେ। ଏଇ ଶାଣିତ ଖଡ଼ଗରେ ମୁଁ ତାକୁ ଖଣ୍ଡ ବିଖଣ୍ଡିତ କରିଦେବି। ଯା ଦୋଷା। ଆଇରେ କପଟିଆ ଶ୍ରୀକୃଷ୍ଣ, ଓଇ ପୁଣି ସର୍ବନାଶ କରିଛୁ ଆମ୍ଭର। ଓ ଭଉସ କରିଛୁ।
ଆରେ ସିଧା ଠିଆ ହୁଅ ଦୁସା। ଆଉ ଶୁଣ, ଆଉ ଶୁଣ ସର୍ବ ନରପତି ଗଣ, ରହିଲା ପ୍ରତିଜ୍ଞା, ଯୋଉ ହସ୍ତେ ଧରିଅଛୁ ତୁ ପାଞ୍ଚାଳୀର କେଶ, ଅବିଳମ୍ବେ ତୋର ଭୁଜ ଉପାଡ଼ିବି, ତୋରି ରକ୍ତରେ ବାନ୍ଧିବି ସେଦିନ ପାଞ୍ଚାଳୀର କେଶ। ସେଇଦିନ ପର୍ଯ୍ୟନ୍ତ ପାଞ୍ଚାଳୀର କେଶ ରହିଲା ମୁକୁଳା। ଆଉ ତୁ ବି ମନେ ରଖରେ ପାପାଚାରୀ ଦୁର୍ଯ୍ୟୋଧନ, ଏଦି ଲଜ୍ଜା ଅପମାନ ଭାତୃବଧୂ ଦ୍ରୌପଦୀକୁ ଦେଖାଇଛୁ, ତତେ ବଧ ପାଇଁ ଏ ଭୀମ ସେଦିନ ନ ମାନିବ ରଣନୀତି। ଆଉ ୟା ପରେ ଆସିବରେ ଖାଲି କାଳାନ୍ତକ ରଣ, ସେଠି ପଶା ଖେଳ ହବନି ରେ ଦୁଃଖ। ସେଠି ଖାଲି ଦେଖିବୁ ଗୋଟାଏ ଖାଇଲା ବାଘ କେମିତି ଶିକାର କରେ।